ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀର ରେସିପି। ଆଉ ଘାଣ୍ଟ ତରକାରୀ ତ ବହୁତ ଲୋକ ବହୁତ ଉପାୟରେ ବନେଇଥାନ୍ତି, ଆଉ ଏଥିରେ ଥାଏ ବହୁତ ସାରା ପନିପରିବା, ଯାହାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଓ ହେଲ୍ଦି ମଧ୍ୟ ଲାଗିଥାଏ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ବନେଇକି ଦେଖେଇବି, ଯୋଉଟା ଖାଇବାକୁ ଅତି ସୁଆଦିଆ ଲାଗିବ। ତ ଆଜି ଓଡ଼ିଆ ବୋହୂ କେମିତି ତା ଷ୍ଟାଇଲରେ ବନେଇଛି ଘାଣ୍ଟ ତରକାରୀ, ଚାଲନ୍ତୁ ଦେଖିନେବା। ଘାଣ୍ଟ ତରକାରୀ ପାଇଁ ଆମକୁ ବିଭିନ୍ନ ପ୍ରକାର ପନିପରିବା ଦରକାର ହବ। ତ ମୋ ପାଖରେ ଯାହା ଥିଲା ମୁଁ ସେଇଟା ନେଇଛି, ଆପଣଙ୍କ ପାଖରେ ବି ଯାହା ଥିବ ଆପଣ ନେଇକି ବନେଇ ପାରିବେ। ତ ଏଠି କଖାରୁ, ବିଟ୍, ଆଉ ଏଠି ନେଇଛି ଜହ୍ନି ମୁଁ ନେଇଛି, ଆଉ ଏଠି ଆଳୁ ନେଇଛି, ଚୋପା ଲଗା ଆଳୁ, ଆପଣ ଚୋପା ଲଗେଇକି ନିଅନ୍ତୁ, ଭଲ ହବ। ତାପରେ ସାରୁକୁ ଚୋପା ଛଡ଼ିକି ରଖିଛି, ଆଉ ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଥିଲି, ଗୋଟେ ଗାଜର। ଆଉ ଏଠି ମୁଁ ସବୁ ଗୋଟେ ଗୋଟେ ଜିନିଷ ହିଁ ନେଇଛି, ଜମା ବି ଦୁଇଟି ଜିନିଷ ନେଇନି। ଆଉ ଏଠି ଦେଖନ୍ତୁ ପୋଟଳ ଦୁଇଟି ନେଇଥିଲି। ଆଉ ତାପରେ ଏଠି ମୁଁ ନେଇଛି ଫୁଲକୋବି ଟିକେ ନାକୁ, ନଡ଼ିଆ ଟିକେ ନାକୁ ନେଇଛି, ଆଉ ଖଣ୍ଡ ଖଣ୍ଡ କରି କାଟିବେ, ସରୁ ସରୁ କରିକି ନଡ଼ିଆକୁ। ବିନ୍ସ ନେଇଛି, ଆପଣ ଝୁଡ଼ଙ୍ଗ ନେଇପାରିବେ, ଆଉ ଧନିଆ ପତ୍ର ନେଇଛି, ଆପଣ ଖମ୍ବ ଆଳୁ ମଧ୍ୟ ନେଇପାରିବେ, କନ୍ଦମୂଳ ନେଇପାରିବେ। ଆଉ ଏଠି ବାଇଗଣ କଦଳୀକୁ ମୁଁ ପାଣିରେ କାଟିକି ରଖିଛି ଚୋପା ଛଡ଼େଇକି, ତ ଯେମିତି କଳା ନ ପଡ଼ିବ। ଆଉ ଏଇଠି ଆଉ କିଛି ଜିନିଷ ମଧ୍ୟ ନେଇଛି, ଯେମିତି ଦୁଇଟି ଟମାଟର ନେଇଥିଲି, ଟିକେ ବିରି ବଡ଼ି ନେଇଛି। ଆଉ ଏଠି ମୁଁ ମସଲା ପାଇଁ ଦେଖନ୍ତୁ ତେଜପତ୍ର, ଲଙ୍କା ଏଠି ଛୁଙ୍କ ଦେବାକୁ ନେଇଛି। ଆଉ ଏଠି ବଡ଼ ଖଣ୍ଡ ନଡ଼ିଆ, ଅଦା ନେଇଛି, ମାନେ ମସଲା ତିଆରି କରିବା ପାଇଁ। ଏଇସବୁ ଜିନିଷ ଆପଣଙ୍କୁ ଦରକାର ହବ। ତ ଆହୁରି ବି ଏଇଠି କିଛି ଜିନିଷ ଦରକାର ପଡ଼ିବ, ଯେମିତିକି ମୁଁ ଏଠି ଦେଖନ୍ତୁ ଏଠି କାବୁଲି ବୁଟ ନେଇଛି, ଆଉ ଏଠି ମୁଁ ନେଇଥିଲି ମଟର, ଆଉ ଯୋଉ ଆମର କଳା ବୁଟ ଆସେ ସେଇଟା ମଧ୍ୟ ନେଇଛି, ଆଉ ଯୋଉ ଆମର ଚଣା ଡାଲି ଆସେ, ବୁଟ ଡାଲି ଯୋଉଟା, ସେଇଟା ମଧ୍ୟ ମୁଁ ଏଠି ବ୍ୟବହାର କରିଛି। ଆଉ ସବୁକୁ ମୁଁ ଓଭର ନାଇଟ୍ ବତୁରେଇକି ରଖିଥିଲି। ଆଉ ଏଠି ଗଜା ମୁଗ ତିଆରି କରିଛି ଗୋଟେ ବୋଲ, ତାକୁ ମଧ୍ୟ ଏଠି ଆମେ ବ୍ୟବହାର କରିବା। ଆଉ କୋରା ହେଇଥିବା ନଡ଼ିଆ ଏଠି ନେଇଛି, ଆଉ ଟିକେ ନାକୁ ଗ୍ରୀନ୍ ମଟର ଏଠି ନେଇଥିଲି, ଯୋଉଟା କି ବହୁତ ହି ବଢିଆ ଫ୍ଲେଭର ଆଡ୍ କରିବ ଆମର ଘାଣ୍ଟ ତରକାରୀରେ। ଆଉ ଏଠି ଟିକେ ନାକୁ ବାଲାନ୍ସ କରିବା ପାଇଁ ମୁଁ ଗୋଟେ ସ୍ପୁନ ଚିନି ନେଇଛି, ଆଉ ହେଙ୍ଗୁ ନେଇଛି, ଆଉ ଏଠି ନେଇଛି ଜିରା, ଯୋଉଟା କି କାମ ଦବ ଆମର ମସଲାରେ। ଆଉ ଏଠି ନେଇଛି ଧନିଆ, ଆଉ ଧନିଆ ଟିକେ ନାକୁ ଗଳିଗଲା ମୋର ଏଠି ନଡ଼ିଆରେ। ତାପରେ ମୁଁ ଏଠି କିଛି ଗୋଟା ଗରମ ମସଲା ରଖିଛି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ପୋସ୍ତକ ଆଉ ଗୋଟେ କାଶ୍ମୀରୀ ଲଙ୍କା। ଆଉ ଆପଣ ଆପଣଙ୍କ ହିସାବରେ ଗରମ ମସଲା ନେଇପାରିବେ। ତ ଏଇଟା ବାଟିବା ପାଇଁ ଆମର ଦରକାର ହବ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନଉଛେ, ତ ଏଇସବୁ ଜିନିଷ ଆମକୁ ଦରକାର ହବ। ତ ପ୍ରଥମେ ମୁଁ ଏଠି ଜିରାକୁ ଦେଇଦଉଛି, ତାପରେ ଆମେ ଦେଇଦେବା ଧନିଆ, ଆଉ ତାପରେ ଆମେ ରଖିଥିବା ଗରମ ମସଲାକୁ ଏଠି ଦେଇଦେବା। ତାପରେ ମୁଁ ଏଠି ଟମାଟର ଯୋଉ ଦିଟା ନେଇଥିଲି ସେଇଟାକୁ ଦେଇଦଉଛି। ତାପରେ ଯୋଉ ଖଣ୍ଡ ଖଣ୍ଡ ନଡ଼ିଆ କାଟିକି ରଖିଥିଲି ତାକୁ ଦେଇଦେବା, ଯାହାଦ୍ୱାରା କି ଆମର ବଢିଆ ଟେକ୍ସଚର ଆସିବ। ତାପରେ ଏଠି ମୁଁ ଅଦା ମଧ୍ୟ ଦେଇଦେଇଛି, ଆପଣ ଦେଖିପାରୁଥିବେ। ତାପରେ ଆମେ ଟିକେ ନାକୁ ପାଣି ଦେଇକି ଆକୁ ପୁରା ଚିକଣ କରିକି ଆମେ ବାଟି ଆଣିବା। ତ ଏଇଠି ଦେଖନ୍ତୁ ଆମର ମସଲା ବହୁତ ବଢିଆ ଭାବେ ରେଡି ହେଇଯାଇଛି। ଆମେ ଯୋଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଥିଲେ, ତେଣୁକରି କଲର ମଧ୍ୟ ବହୁତ ବଢିଆ ଆସିଛି ମସଲାରେ। ତାପରେ ଏଠି ଦେଖନ୍ତୁ ମୁଁ ଗୋଟେ ବଡ ମୋଟା ବେଶ କଡେଇ ବସେଇ ନେଇଛି, ଆଉ ତାପରେ ମୁଁ ଏଠି ରିଫାଇନ ତେଲର ୟୁଜ କରୁଛି। ଆପଣ ଚାହିଁଲେ ଏଠି ପୁରା ଆପଣ ଘିଅର ମଧ୍ୟ ୟୁଜ କରିପାରିବେ, ନହେଲେ ଆପଣ ସୋରିଷ ତେଲର ମଧ୍ୟ ୟୁଜ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନଉଛି, ତେଣୁକରି ମୁଁ ଏଠି ରିଫାଇନ ତେଲ ୟୁଜ କରୁଛି। ପ୍ରଥମେ ଆମେ କଞ୍ଚା କଦଳୀକୁ ଟିକେ ଭାଜିଦେବା, ଯେମିତିକି ଆମର କଦଳୀଟା କଳା ପଡ଼ିବନି ତରକାରୀରେ ପଡ଼ିଲା ପରେ। ତେଣୁକରି ଆମେ କଦଳୀଟାକୁ ଭଲ ଭାବରେ ଭାଜିଦେବା। ଆଉ କଦଳୀଟାକୁ ଭାଜିଦେଲେ ମଧ୍ୟ ସେଇଟା ବହୁତ ବଢ଼ିଆ ଭାବରେ ରହିଥାଏ, ପୁରା ଘାଣ୍ଟି ହେଇନଥାଏ ତରକାରୀରେ। ତ ଏଇଠି ପ୍ରଥମେ ଆମେ କଦଳୀକୁ ଭଲ ଭାବରେ ଭାଜି ନେବା। ତ ଏଇଠି ସବୁ କଦଳୀ ଭାଜି ହେଇଯାଇଛି, ତ ମୁଁ ସବୁ କଦଳୀକୁ କାଢି ନେବି ପ୍ରଥମେ। ତାପରେ ଆମେ ବଡ଼ିକୁ ଭାଜି ନେବା, ଆଉ ବଡ଼ିକି ଭାଜିକି ପକେଇବେ, ଯାହାଦ୍ୱାରା କି ଆମର ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ବଡ଼ିରେ। ତ ବଡ଼ି ଏଠି ମଧ୍ୟ ଭଲସେ ଭାଜି ହେଇଯାଇଛି, ତ ବଡ଼ିକି ବି ମୁଁ ଏଠି କାଢି ନଉଛି। ତାପରେ ଆମେ ଫୁଲକୋବିକୁ ମଧ୍ୟ ଏଠି ଭାଜି ନେବା। ଆଉ ଏଇସବୁ କିଛି କିଛି ଜିନିଷକୁ ଆମକୁ ଭାଜିବାକୁ ପଡ଼ିବ, ନହେଲେ ତରକାରୀ ଭଲ ଲାଗିବନି, ଆଉ ତରକାରୀରେ ଏସବୁ ଜିନିଷ ବହୁତ ଫିଟିଯିବ, ଯାହାଦ୍ୱାରା କି ତରକାରୀ ଭଲ ଲାଗିବନି। ତେଣୁକରି ଆପଣ ଏଇସବୁ ଜିନିଷକୁ ଟିକେ ଭାଜି ନିଅନ୍ତୁ ଭଲ ଭାବରେ। ଆଉ ଆପଣ ଯଦି ଅଲଗା ବି କିଛି ପରିବା ନେଉଛନ୍ତି, ଯଦି ସେଇ ପରିବା ଭିତରୁ ବି କିଛି ଆପଣଙ୍କୁ ଭାଜିବାକୁ ପଡ଼େ, ତ ନିହାତି ଭାବେ ଭାଜି ନେବେ। ତ ଏଇଠି ଦେଖନ୍ତୁ ଫୁଲକୋବି ବି ଆମର ଭାଜି ହେଇଗଲାଣି ହାଲକା, ତ ମୁଁ ତାକୁ ମଧ୍ୟ କାଢି ନେବି। ତ ମୁଁ ଏଇଠି ଏକାବେଳେ ତେଲ ଦେଇଥିଲି, ତ ସେଇ ତେଲରେ ମୁଁ ଆଉ ଟିକେ ଦେଇଦେବି ଏଇଠି ଜିରା। ଆଉ ଜିରାକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। ଆଉ ଜିରା ଫୁଟି ସାରିଲା ପରେ ଦୁଇଟି ତେଜପତ୍ର ଦେଇଦେବେ, ଯାହାଦ୍ୱାରା କି ବଢ଼ିଆ ବାସ୍ନା ଆସିବ। ଆଉ ଦେଇଛି ଗୋଟେ ଶୁଖିଲା ଲଙ୍କା, ଆଉ ଆର ବି ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣ ଏଇସବୁ ଜିନିଷକୁ ନେଇକି ତଡ଼କା ଦିଅନ୍ତୁ, ନହେଲେ ଆପଣ ପଞ୍ଚୁ ଫୁଟଣ ବି ଏଠି ତଡ଼କା ଦେଇପାରିବେ। ତାପରେ ଦଉଛି ଟିକେ ନାକୁ ହେଙ୍ଗୁ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଆମର ବାସ୍ନା ଆସିବ, ଫ୍ଲେଭର ଆସିବ। ତ ଏଇସବୁ ଜିନିଷକୁ ହାଲକା ଟିକେ ନାକୁ ଆମେ ଭାଜିଦେବା। ତାପରେ ମୁଁ ଏଠି ଭଲ କଲର ପାଇଁ ହଳଦୀ ଗୁଣ୍ଡ ଦେଇଦଉଛି। ଆଉ ତାପରେ ମୁଁ ଏଠି ଦେବି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି ବହୁତ ହି ବଢ଼ିଆ କଲର ଆସିବ ଆମର ତରକାରୀରେ, ଆଉ ରାଗ କିନ୍ତୁ କମ୍ ଲାଗିଥାଏ କାଶ୍ମୀରୀ ଲଙ୍କା ଗୁଣ୍ଡରେ। ଆଉ ଆପଣ ଯଦି ଚାହୁଁଛନ୍ତି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ କେମିତି ବନାଏ ତାର ଭିଡ଼ିଓ ଅପଲୋଡ ହେଇସାରିଛି, ଆପଣ ଦେଖିପାରିବେ।
ଆଉ ଏଠି ତାପରେ ଆମେ ବଟା ଯାଇଥିବା ମସଲାକୁ ଦେଇଦେବା। ଆଉ ମସଲାକୁ ଦେଇକି ଆପଣ ପ୍ରଥମେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷି ଦିଅନ୍ତୁ। ତାପରେ ଆପଣ ଯୋଉ ରଖିଥିବେ ସବୁ ମଟର, ବୁଟ, କାବୁଲି ଚଣା ଆଉ କଳା ବୁଟ, ତାକୁ ଦେଇଦେବେ। କାରଣ ଏଠି ମୁଁ ସବୁ ଜିନିଷ କଞ୍ଚା ବ୍ୟବହାର କରିଛି। ଆପଣ ଚାହିଁଲେ ଏସବୁ ଜିନିଷକୁ ସିଝେଇକି ମଧ୍ୟ ବ୍ୟବହାର କରିବେ। ଯେହେତୁ ମୁଁ କଞ୍ଚା ବ୍ୟବହାର କରୁଛି, ତେଣୁକରି ମୁଁ ସବା ଫାଷ୍ଟ ଏସବୁ ଜିନିଷକୁ ଦେଇଛି, କାରଣ ଏସବୁ ଜିନିଷ ସିଝିବା ପାଇଁ ଆମକୁ ସମୟ ନେବ। ଆପଣଙ୍କୁ ଲାଗୁଥିବ ଏସବୁ ଜିନିଷ ଜମା ବି ସିଝି ନଥାଏ, କିନ୍ତୁ ସେମିତି ଜମା ନୁହଁ, କାରଣ ଆମର ଘାଣ୍ଟ କରିବାର ପ୍ରୋସେସଟା ବହୁତ ଟାଇମ୍ ନେଇଥାଏ, ଘଣ୍ଟେ ଦେଢ଼ ଘଣ୍ଟା ନେଇଥାଏ। ତେଣୁକରି ମାନେ ଯେତେବେଳେ ଆପଣ ପରିବା ପତ୍ର ସବୁ ସିଝିକି ରେଡି ହୁଏ, ସେଇ ସମୟ ଭିତରେ ଏସବୁ ଜିନିଷ ଆରାମସେ ସିଝି ଯାଇଥାଏ, କୌଣସି ଅସୁବିଧା ନାହିଁ। ଆଉ ଆପଣ ଏଇ ମସଲାକୁ ଘୋଡ଼େଇ ଘୋଡ଼େଇ କଷିବେ, ଯାହାଦ୍ୱାରା କି ତେଲ ପୁରା ଛାଡ଼ିଯିବ। ଯେହେତୁ ଆମେ ଏଥିରେ ନଡ଼ିଆ ଦେଇଛେ, ଭଲ ଭାବରେ ଭାଜି ହେଇଯିବ। ଆଉ ବହୁତ ହି ବଢ଼ିଆ ଭାବରେ ଆମର ତେଲ ଛାଡ଼ିବା ଦରକାର, ଯାହାଦ୍ୱାରା କି ଆମର ଭଲ ଲାଗିବ ତରକାରୀଟା। ମସଲାକୁ ଦେଖନ୍ତୁ, ଏଠି ମୁଁ ପୁରା 80% କଷି ଦେଇଛି। ତାପରେ ମୁଁ ଏଠି ପନିପରିବା ସବୁ ଦେଇଦେବି। ସବୁ ପନିପରିବାକୁ ଏଠି ଦେଇଦେବେ। ଖାଲି ଆପଣ ଯୋଉ ଭାଜିକି ରଖିଛନ୍ତି କୋବି, ତାକୁ ଦେବେନି, ନଡ଼ିଆ ଯୋଉ କାଟିକି ରଖିଥିଲେ ତାକୁ ଦେବେନି, ଆଉ କ୍ୟାପ୍ସିକମଟା ଟିକେ ଲେଟ୍ରେ ପକେଇବେ, ଆଉ କଦଳୀଟା ବି ଟିକେ ଲେଟ୍ରେ ପକେଇବେ। ଯୋଉ ଜିନିଷ ଆମର ସବୁ ଭଜା ହେଇଥିଲା, ଯେମିତି ବଡ଼ି, ଏସବୁ ଜିନିଷ ପରେ ପଡ଼ିବ, କିନ୍ତୁ ଆଉ ସବୁ ଯେତକ କଞ୍ଚା ପନିପରିବା ନେଇଥିଲେ ଆପଣ ସବୁ ଏଇଠି ଏକାବେଳେ ଆଡ୍ କରିନିଅନ୍ତୁ। ଆଉ ସବୁ ପନିପରିବାକୁ ଭଲ ଭାବରେ ଏଇଠି ମସଲାରେ କଷିବା ଷ୍ଟାର୍ଟ କରନ୍ତୁ। ତ ସବୁ ପନିପରିବାକୁ କଷିବା ନିହାତି ଦରକାର, ଯାହାଦ୍ୱାରା କି ପନିପରିବାର ଟେକ୍ସଚର ବହୁତ ଭଲ ଆସିବ, ପନିପରିବାରେ ମାନେ ଫ୍ଲେଭର ବହୁତ ଭଲ ଭାବରେ ଯିବ। ଆଉ ଆମକୁ ଏଇ କଷିବା ପ୍ରୋସିଜିଅରଟା ବହୁତ ସମୟ ଲାଗିଥାଏ, ଯେମିତିକି ଆପଣଙ୍କୁ 20ରୁ 25 ମିନିଟ୍ ପୁରା ଲାଗିଯିବ ଭଲ ଭାବରେ, କାରଣ ପନିପରିବା ବହୁତ ସାରା ଆପଣ ନେଇଥାନ୍ତି। ଯୋଉ ଆମର ଗ୍ରେନ୍ ସବୁ ଆମେ ନେଇଛୁ, ବୁଟ, ମଟର, କାବୁଲି ବୁଟ, ଏସବୁ ଜିନିଷ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତେଣୁକରି ଆପଣ ରହି ରହିକି ଆପଣ ଆକୁ ଭାଜନ୍ତୁ, କଷନ୍ତୁ ଭଲ ଭାବରେ। ଆଉ ମଝିରେ ଦରକାର ପଡ଼ିଲେ ଆପଣ ଟିକେ ଟିକେ ଗରମ ପାଣି ମଧ୍ୟ ଦେଇକି କଷି ପାରିବେ। ଯେତେବେଳେ ଆପଣ ଲାଗିବ ଯେ ଯଦି ତଳେ ମସଲା ଲାଗିଯାଉଛି, ସେତେବେଳେ ଆପଣ ଗରମ ପାଣି ଦିଅନ୍ତୁ ଆଉ ଗରମ ପାଣି ଦେଇକି କଷନ୍ତୁ। ଆଉ ଏମିତି ଘୋଡ଼େଇ ଘୋଡ଼େଇ ଆପଣ 5ରୁ 6 ଥର ଭଲ ଭାବରେ କଷନ୍ତୁ। ତ ଏଇଠି 2ରୁ 3 ମିନିଟ୍ ସବୁ ପନିପରିବା କଷି ସାରିଲା ପରେ ମୁଁ ଯାହା ବାକି ଜିନିଷ ଥିଲା, ଯେମିତିକି ଜହ୍ନି, ବାଇଗଣ, କଦଳୀ, ଏଇସବୁ ଜିନିଷକୁ ଏଇଠି ଦେଇଦେଲି। ଯୋଉଟାକ ଜଲ୍ଦି ସିଝେ, ସେସବୁ ଜିନିଷକୁ ଦେଇକି ଆମେ ତାପରେ କଷିବା। ଆଉ କ୍ୟାପ୍ସିକମ୍ ବି ଏଠି ଦେଲି ଲାଷ୍ଟକୁ, ଦେଖିଥିବେ ଆପଣ। ଆଉ ଏଇସବୁ ଜିନିଷକୁ ଦେଇକି ଆମେ କଷିବା। ଆଉ ଏଠି ମୁଁ ମଟର ବି ରଖିଥିଲି, ମଟରକୁ ବି ଦେଇଦଉଛି। ଆଉ ଯୋଉଗୁଡ଼ାକ ଟିକେ ନରମ ପରିବା ତାକୁ ସଭା ଲାଷ୍ଟରେ ହିଁ ଦେବେ, ଆଗୁଆ ଜମା ଦେବେନି। ଆଉ ଏଇଠି ଦେଖନ୍ତୁ, ମୁଁ ଲୁଣ ମଧ୍ୟ ଦେଇନଥିଲି, ତ ଏଇ ଷ୍ଟେଜରେ ଆମେ ଦେଇଦେବା ଲୁଣ, ଯାହାଦ୍ୱାରା କି ବହୁତ ହି ବଢିଆ ଲାଗିବ ଆଉ ବହୁତ ହି ବଢିଆ ଭାବରେ ସିଝିବ ପନିପରିବା ଆଉ କଷି ହବ। ତାପରେ ଦେଖନ୍ତୁ, ମୁଁ ଏଠି ହାଲକା ଗରମ ପାଣି ଟିକେ ଦଉଛି। ଆଉ ଗରମ ପାଣି ଦେଇକି ଏବେ ମୁଁ ଭଲ ଭାବରେ ସବୁ ଜିନିଷକୁ କଷି ନେବି। ଆଉ ଭଲ ଭାବରେ କଷିବା ନିହାତି ଦରକାର, ଯାହାଦ୍ୱାରା କି ଆମର ଭଲସେ ମସଲା ଭାଜି ହବ, ପନିପରିବା ବି ଭାଜି ହବ, ତା ସାଙ୍ଗରେ ଭଲ ଭାବରେ ସିଝିବ। ଆମେ ଯୋଉ ମଟର ବୁଟ ସବୁ ପକେଇଛେ, ସେଇଟା ମଧ୍ୟ ଭଲ ଭାବରେ ଭାଜି ହବ, ସିଝିବ, ତ ଫ୍ଲେଭର ବହୁତ ବଢିଆ ଆସିବ। ତ ଏଠି 10ରୁ 15 ମିନିଟ୍ ମୁଁ ଏଠି ଘୋଡେଇକି ଛାଡ଼ିଥିଲି। ତ ଏଠି ଦେଖନ୍ତୁ, ଟିକେ ନାକୁ ପାଣି ମଧ୍ୟ ବାହାରି ଯାଇଛି ଆଉ ଭଲ ଭାବରେ ମସଲା ଏବେ ଭାଜି ହେଇଯାଇଛି। ଆଉ ଏଇଭଳି ମଝିରେ ମଝିରେ ଟିକେ ଟିକେ ଗରମ ପାଣି ଦେଇକି ଆପଣ କଷିବେ, ଯାହାଦ୍ୱାରା କି ଆମର ମସଲାଟା ଜମା ବି ପୋଡ଼ିବନି। ଯେହେତୁ ଆମେ ନଡ଼ିଆ ଦେଇଛେ, ତ ପୋଡ଼ିଯିବାର ଚାନ୍ସ ବହୁତ ରହିଥାଏ। ତେଣୁକରି ଆପଣ ମଝିରେ ମଝିରେ ଗରମ ପାଣି ନିହାତି ଭାବେ ଦେବେ ଆଉ କଷିବେ। ତ ଆଗରୁ ତ ଆମେ ସବୁ ପନିପରିବା ଦେଇ ଦେଇଥିଲେ, ଲାଷ୍ଟକୁ ଥିଲା ଆମର ଫୁଲକୋବି। ଫୁଲକୋବିଟା ଲାଷ୍ଟକୁ ଦେବେ, ନହେଲେ ପୁରା ମିଶିଯିବ। ଆଉ ଏଠି ମୁଁ ଦଉଛି ନଡ଼ିଆ, ଆଉ ନଡ଼ିଆ, ଫୁଲକୋବି ଏଇସବୁ ଜିନିଷକୁ ଦେଇଦେବା। ତାପରେ ଗୋଟେ ଚାମଚ ମୁଁ ଚିନି ରଖିଥିଲି, ଏଠି ଦଉଛି। ଆଉ ଚିନି ଦେବା ଦ୍ୱାରା ତରକାରୀ ମିଠା ହବନି, କିନ୍ତୁ ଗୋଟେ ବଢିଆ ବାଲାନ୍ସ ହବ ଆଉ ତରକାରୀ ବହୁତ ବଢିଆ ଲାଗିବ। ଆଉ ଏଇସବୁ ଜିନିଷକୁ ଦେଇକି ଭଲ ଭାବରେ ଆମେ ଏବେ ଟିକେ ନାକୁ କଷିଦବା। ଆପଣଙ୍କୁ କଷିବା ପାଇଁ 25 ମିନିଟ୍ ଲାଗିପାରେ, କାରଣ ଆମେ ଯେଉଁ ସବୁ ପନିପରିବା ଦେଇଛେ ଆଉ ଗ୍ରେନ୍ସ ଦେଇଛେ, ସବୁ ସିଝିବା ପାଇଁ ଟାଇମ୍ ନେବ। ତେଣୁକରି ଆପଣ ଏମିତି ଘୋଡ଼େଇ ଘୋଡ଼େଇ ହିଁ ପୁରା ବାର ବାର କଷୁଥିବେ। ଆଉ ମିଡ଼ିୟମ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ହିଁ କଷିବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ତ ଆପଣଙ୍କର ତଳୁ ଲାଗିଯିବ ଆଉ ତରକାରୀ ପୋଡ଼ିଯିବ ପୁରା। ମୋର ଏଇଠି ତରକାରୀ ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଏଠି ଆମେ ଦେବା ଗରମ ପାଣି, ଜମା ବି ଥଣ୍ଡା ପାଣିର ୟୁଜ୍ କରିବେନି, ଗରମ ପାଣି ହିଁ ଦେବେ। ଗରମ ପାଣି ଦ୍ୱାରା ଆମର ଟେକ୍ସଚର ଭଲ ହବ, କଲର ଭଲ ଆସିବ ଆଉ ପନିପରିବା କଳା ପଡ଼ିବନି ଆଉ ପନିପରିବା ବହୁତ ଭଲ ଭାବରେ ଜଲ୍ଦି ସିଝିବ। ଆଉ ଆମେ ଯୋଉ ଗ୍ରେନ୍ସ ଦେଇଛେ, ସେଗୁଡ଼ା ମଧ୍ୟ ବହୁତ ହି ବଢ଼ିଆ ଭାବରେ ସିଝିବ। ଏବେ ଆମେ ତରକାରୀକୁ ଭଲ ଭାବରେ 15ରୁ 20 ମିନିଟ୍ ପାଇଁ ପୁରା ଛାଡ଼ିଦେବା ଆଉ ବହୁତ ହି ବଢ଼ିଆ ଭାବରେ ସିଝିବାକୁ ଦେବା। ମିନିମମ୍ ତ 15-20 ମିନିଟ୍ ଆମକୁ ଲାଗିବ ପୁରା ତରକାରୀ ଭଲ ଭାବରେ ସିଝିବା ପାଇଁ। ତ ସିଝିବାକୁ ଆମେ ଛାଡ଼ିଦେବା। ତାପରେ ଆମେ ଲାଷ୍ଟକୁ ଆଉ ଯାହା ବାକି ଜିନିଷ ଥିଲା ତାକୁ ପକେଇବା। ତ ଏଇଠି ଦେଖନ୍ତୁ, ଫୁଟିବା ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଆକୁ ପୁରା ମିଡିୟମ ଫ୍ଲେମ୍ କରିଦେବି ଚୁଲାକୁ ଆଉ ଛାଡ଼ିଦେବି। ତ ଏଠି ମୁଁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ପୁରା ମିଡିୟମ ଫ୍ଲେମ୍ରେ।
ତ ତାପରେ ମୁଁ ଟିକେ ଏଠି ଘାଣ୍ଟି ଦଉଛି, ସବୁ ଜିନିଷକୁ ଭଲ ଭାବରେ ମିଶେଇ ଦଉଛି। ଲାଷ୍ଟକୁ ମୁଁ ଏଠି ଯୋଉ ରଖିଥିଲି ଗଜା ମୁଗ, ତାକୁ ଆମେ ଦେବା, କାରଣ ଗଜା ମୁଗଟା ବହୁତ ଜଲ୍ଦି ସିଝି ଯାଇଥାଏ, ତେଣୁକରି ଏଟାକୁ ଲାଷ୍ଟରେ ହିଁ ଆଡ୍ କରିବେ। ଆଉ ଯୋଉ ବଡ଼ିକୁ ରଖିଥିଲେ ତାକୁ ମଧ୍ୟ ଏଠି ଦେଇଦେବା, ଯାହାଦ୍ୱାରା କି ଆମର ବଡ଼ିଟା ଫୁଲିବ ଆଉ ବହୁତ ହି ବଢ଼ିଆ ଭାବରେ ବଡ଼ ବଡ଼ ହେଇଯିବ ଆଉ ତରକାରୀରେ ଫ୍ଲେଭର ମଧ୍ୟ ଆଡ୍ କରିବ। ତ ଗଜା ମୁଗ ଆଉ ବଡ଼ିକୁ ଦେଇକି ଆମେ ପୁଣି ଥରେ ଏଇଠି ଟିକେ ନାକୁ ମିଶେଇ ଦେବା। ଆଉ ଏଇ ସମୟରେ ଆପଣ ମିଡିୟମ ଫ୍ଲେମ୍ ହିଁ ରଖିବେ। ଆଉ ତାପରେ ଆପଣ ଘୋଡ଼େଇକି ବି ଫୁଟେଇ ପାରିବେ, ନହେଲେ ଓପନ କରି ବି ଫୁଟେଇ ପାରିବେ, କିନ୍ତୁ ଘୋଡ଼େଇକି ଫୁଟେଇବା ଦ୍ୱାରା ଆମର ସବୁ ଜିନିଷ ବହୁତ ବଢ଼ିଆ ଭାବରେ ସିଝିବ। ଆଉ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବାକୁ ଚାହିଁବି ଯେ ଏଠି ଯୋଉ ମଟର ବୁଟ ଆମେ ସବୁ ପକେଇଥିଲେ ସେଇଟା ସିଝିଛି ନା ନାହିଁ। ତ ଦେଖନ୍ତୁ କେତେ ବଢିଆ ଭାବରେ ଏଠି ସିଝି ଯାଇଥିବ, କାରଣ ଆମେ ଏଇ ତରକାରୀକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଥାଏ ପ୍ରସ୍ତୁତ ହେବା ପାଇଁ। ତ ସେଇ ସମୟରେ ଏଗୁଡ଼ା ବହୁତ ବଢିଆ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ମୁଁ ବୁଟ ଡାଲିକୁ ସ୍ମାସ୍ କରିକି ଦେଖାଉଛି ଆଉ ଏଠି କାବୁଲି ଚଣାକୁ ବି ସ୍ମାସ୍ କରିକି ଦେଖାଉଛି, କେତେ ସୁନ୍ଦର ଭାବେ ସିଝିଛି ଆପଣ ଦେଖିପାରୁଥିବେ। ସେମିତି କଳା ବୁଟ ତ ବହୁତ ଜଲ୍ଦି ଆମର ସିଝିଯାଏ। ଆଉ ଯୋଉ ମଟର ଆମେ ପକେଇଥିଲେ ସେଇଟା ବି ମଧ୍ୟ ଏଠି ସିଝିଯିବ, କିଛି ଅସୁବିଧା ନାହିଁ। ଆପଣ ଟ୍ରାଏ କରିପାରିବେ ଦେଖିକି ଏଇ ମୁମେଣ୍ଟରେ। ଯଦି ଆପଣଙ୍କୁ ଲାଗୁଛି ସିଝିନି, ତାହେଲେ ଆପଣ ଆଉ ଟିକେ ହାଲକା ଗରମ ପାଣି ଦିଅନ୍ତୁ। ଗରମ ପାଣି ଦେଇକି ଆଉ 15ରୁ 20 ମିନିଟ୍ ଫୁଟେଇ ପାରିବେ। ତ ଏଇଠି ମୋର ସବୁ ଗ୍ରେନ୍ସ ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ମୁଁ ସବୁ ଗ୍ରେନ୍ସକୁ ଦେଖନ୍ତୁ ଏଠି ଚିପିକି ଦେଖେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝିଛି, ମଟର ବି ସିଝି ଯାଇଛି। ତ ଏଇ ସମୟରେ ଆମେ ଭଲ ଭାବରେ ମିଡିୟମ ଫ୍ଲେମରେ ତରକାରୀକୁ ଘାଣ୍ଟିବା ଆଉ ଘାଣ୍ଟିକି ଛାଡ଼ିଦେବା, ଯେମିତିକି ଭଲ ଭାବରେ ଆମର ଗଜା ମୁଗଟା ଆଉ ବଡ଼ିଟା ଭଲ ଭାବରେ ଫୁଲିଯିବ, ସିଝିଯିବ। ତାପରେ ମୁଁ ଏଠି 7ରୁ 10 ମିନିଟ୍ ଛାଡ଼ି ଦେଇଥିଲି ତରକାରୀକୁ ମିଡିୟମ ଫ୍ଲେମ୍ରେ। ତ ଏଠି ମୋର ତରକାରୀ ପୁରା ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଆଉ ଲାଷ୍ଟକୁ ମୁଁ ଟିକେ ଦଉଛି ନଡ଼ିଆ କୋରା ଆଉ ଧନିଆ ପତ୍ର ନିହାତି ଭାବେ ଦେବେ, ଯାହାଦ୍ୱାରା କି ବଢ଼ିଆ ଫ୍ଲେଭର ଆମର ଆସିବ। ଆଉ ଟିକେ ଗରମ ମସଲାର ଆଡ୍ ନିହାତି ଭାବେ କରିବେ ଲାଷ୍ଟକୁ, ଯାହାଫଳରେ ଆମର ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ଆଗରୁ ବି ଆମେ ଗରମ ମସଲା ପକେଇଥିଲେ, କିନ୍ତୁ ଲାଷ୍ଟକୁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଆପଣ ନିହାତି ଭାବେ ଗରମ ମସଲା ଦିଅନ୍ତୁ। ତ ଏଠି ମୁଁ ନଡ଼ିଆ ଧନିଆ ପତ୍ର ଦେଇଦେଇଛି ଆଉ ଲାଷ୍ଟକୁ ଟିକେ ନାକୁ ଗରମ ମସଲା ମୁଁ ଏଠି ଆଡ୍ କରୁଛି, ଯାହାଦ୍ୱାରା କି ବଢ଼ିଆ ଆମର ଫ୍ଲେଭର ଆସିବ। ଆଉ ଏଇସବୁ ଜିନିଷକୁ ଦେଇକି ଆମେ ଭଲ ଭାବରେ ପୁଣି ଥରେ ମିଶେଇ ନେବା ତରକାରୀକୁ। ଆଉ ଆପଣ ଯେତେବେଳେ ତରକାରୀ ମାନେ ବନଉଛନ୍ତି, ଆପଣ ଭଲ ଭାବରେ ଚଟୁ ମାରନ୍ତୁ, ଯାହାଦ୍ୱାରା କି ଆମର ତରକାରୀର ଟେକ୍ସଚର ବହୁତ ଗାଢ଼ ହବ। ଆଉ ଟିକେ ପାଣିଆ କରିକି ହିଁ ତରକାରୀକୁ ରଖିବେ, ପୁରା ମୋଟା କରିବେନି। ଆଉ ନହେଲେ ଯଦି ଆପଣ ମୋଟା କରିଦେବେ, ପୁରା ବସିଯିବ ଆପଣଙ୍କ ତରକାରୀ। ଏମିତି ଟିକେ ପାଣିଆ ଥିବ, ଏତିକି ସମୟ ହିଁ ଆପଣ ଫୁଟାନ୍ତୁ। ତ ମୋର ଏଇଠି ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ଘୋଡ଼େଇ ଦେବି ଆଉ 10 ମିନିଟ୍ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଦେବି, ଯାହାଦ୍ୱାରା କି ଆମର ତରକାରୀର ବଢ଼ିଆ ଫ୍ଲେଭର ଆସିବ, ବଢ଼ିଆ କଲର ଆସିବ। ତାକୁ ଏବେ ମୁଁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି ଆଉ ତାପରେ ସର୍ଭ କରିବି। ତ ଏଇଠି 10 ମିନିଟ୍ ହେଇଯାଇଛି। ତ ଏବେ ଆମେ ତରକାରୀକୁ ସର୍ଭ କରିବା। ଦେଖନ୍ତୁ ତରକାରୀ କେତେ ସୁନ୍ଦର ହେଇଛି ଆଉ ଟେକ୍ସଚର ବି ବହୁତ ବଢିଆ ହେଇଛି ଆଉ ସବୁ ପନିପରିବା ବଢିଆ ଭାବରେ ସିଝିଛି। ତାହେଲେ ଏଇ ଦ୍ୱିତୀୟା ଓଷାରେ ଏଇ ସହଜ ଘାଣ୍ଟ ତରକାରୀକୁ ବନାନ୍ତୁ, ଭଗବାନଙ୍କ ଆଗରେ ଭୋଗ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଦେଖିବେ ଆପଣଙ୍କୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଜି ମୁଁ ବହୁତ ହି ସହଜ ଉପାୟରେ ଆପଣଙ୍କୁ ଦ୍ୱିତୀୟା ଘାଣ୍ଟ ବନେଇକି ଦେଖେଇଛି ବିନା ପିଆଜ ରସୁଣରେ। ତ ନିହାତି ଭାବେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଲେଖିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ମୋର ଏଇ ଛୋଟ ଛୋଟ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନକୁ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପିର ନୋଟିଫିକେସନ ପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଯଦି ଆପଣ ସ୍କିନ୍ କେୟାର, ହେୟାର କେୟାର ଆଉ ହୋମ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଆଉ ଗୋଟେ ଚ୍ୟାନେଲ ମଧ୍ୟ ଅଛି, ଯାହାର ନାଁ ହେଉଛି ଶ୍ରେୟାଂଶୀ କଲେକ୍ସନ। ତ ଆପଣ ତାକୁ ମଧ୍ୟ ଭିଜିଟ୍ କରିପାରିବେ ଆଉ ସେଠି ଭିଡ଼ିଓସ୍ ଦେଖିପାରିବେ। ଆଉ ଯଦି ଭଲ ଲାଗେ ସବସ୍କ୍ରାଇବ କରିନେବେ ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।